ଅଷ୍ଟମ ଶ୍ରେଣୀର ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ଆମ ଓଡ଼ିଆ ବ୍ୟାକରଣର ଏହି ଦ୍ୱିତୀୟ ଅଧ୍ୟାୟକୁ ସୁସ୍ୱାଗତ। ପିଲାମାନେ, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲୁ ଧ୍ୱନି କହିଲେ ଆମେ କ'ଣ ବୁଝୁ, ଲିପି କ'ଣ, ବର୍ଣ୍ଣ କହିଲେ ସାଧାରଣତଃ କ'ଣ ଆମେ ବୁଝୁ ଏବଂ ଅକ୍ଷର କ'ଣ। ନୁହଁ ପିଲାମାନେ? ଆଜି ଚାଲ ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପକୁ ଏବଂ ଦୁଇରେ ପଡ଼ି ଆମେ ଆଲୋଚନା କରିବା ପିଲାମାନେ ଓଡ଼ିଆ ଭାଷାରେ ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହକୁ। ପ୍ରଥମେ ଆଲୋଚନାକୁ ନେବା ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପକୁ। ପିଲାମାନେ, ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ମାଧ୍ୟମରେ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଏବଂ ଲିଖିତ ରୂପ ପାଇଥାଏ। ଓଡ଼ିଆ ଭାଷା କ୍ଷେତ୍ରରେ ଲିଖନ ରୂପରେ ବ୍ୟବହୃତ ହେଉଥିବା ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ ଏବଂ ସେ ଦୁଇଟି ଭାଗ ହେଉଛି ପିଲାମାନେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଏବେ ଦେଖିବା ସ୍ୱରବର୍ଣ୍ଣ ଆମେ ସାଧାରଣତଃ କାହାକୁ କହୁ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଏହା ପୁଣି ଉଚ୍ଚାରଣ ଭେଦରେ ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱ ଏବଂ ଦୀର୍ଘ। ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ରୁ, ଏ, ଓ ଏଇ ଛଅଟି ବର୍ଣ୍ଣ ହେଉଛି ପିଲାମାନେ ହ୍ରସ୍ୱ ସ୍ୱର ଏବଂ ଆ, ଦୀର୍ଘ ଇ, ଦୀର୍ଘ ଉ ଏ ତିନି ଗୋଟି ବର୍ଣ୍ଣକୁ ଆମେ ସାଧାରଣତଃ ଦୀର୍ଘ ଭାବେ ଚିହ୍ନଟ କରିଥାଉ। ଐ ଏବଂ ଔ ଏ ଦୁଇଟି ହେଉଛି ସଂଯୁକ୍ତ ସ୍ୱରବର୍ଣ୍ଣ ଭାବେ ଚିହ୍ନିତ ପିଲାମାନେ। ଏହିପରି ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ମୋଟ 11 ଗୋଟି। ଏବେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ ପିଲାମାନେ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଉଚ୍ଚାରଣ ବେଳେ କାକଳିରୁ ଓଠ ଭିତରେ କୌଣସି ସ୍ଥାନରେ ପବନ ବାଧା କିମ୍ବା ସଂଘର୍ଷର ସହିତ ନିର୍ଗତ ହେଲେ ଅଥବା ଉଚ୍ଚାରଣ ଅନ୍ତର୍ମୁଖୀ ହେଲେ ସେପରି ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣଗୁଡ଼ିକ ସ୍ୱରଧ୍ୱନିର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି। ଏଗୁଡ଼ିକ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଛୁ ପିଲାମାନେ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଏହା ଆମେ ପରବର୍ତ୍ତୀ ଶ୍ରେଣୀରେ ଆମେ ଆଲୋଚନା କରିବା ପିଲାମାନେ। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଏବେ ଆମେ ଯେଉଁ ଦେଖିବା ପିଲାମାନେ, ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଆମେ ଦୃଷ୍ଟି ପକାଇବା, ଆମେ ଯାହା ଆଲୋଚନା କଲୁ ସେ ଭିତରେ କ'ଣ କ'ଣ ଆସିବ ପିଲାମାନେ ଦେଖିଲ। ସ୍ୱରବର୍ଣ୍ଣ 11 ଗୋଟି, କ'ଣ କ'ଣ ଦେଖିଲ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ରୁ, ଏ, ଐ, ଓ, ଔ, 11 ଗୋଟି ହେଲେ ପିଲାମାନେ। ବ୍ୟଞ୍ଜନ ବର୍ଣ୍ଣ ସମୁଦାୟ କେତୋଟି? 39 ଗୋଟି। କ'ଣ କ'ଣ? କ, ଖ, ଗ, ଘ, ଉ, ଚ, ଛ, ବର୍ଗେ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତନ, ପ, ଫ, ବ, ଭ, ମ, ଅନ୍ତସ୍ଥଜ, ୟ, ର, ଳ, ଲ, ଓ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ, ଇଏ ହେଲା ଆମ ପିଲାମାନେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ କଥା ଆମେ ଆଲୋଚନା କଲୁ। ଏବେ ଟିକେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହକୁ। ପିଲାମାନେ, ପୃଥିବୀରେ ମଣିଷ ସମାଜ ଦ୍ୱାରା ବ୍ୟବହୃତ ଭାଷାଗୁଡ଼ିକ ସମାନ ନୁହେଁ। ପ୍ରତ୍ୟେକ ଭାଷାର ଧ୍ୱନି ଏବଂ ଧ୍ୱନିକୁ ଲେଖିବା ନିମିତ୍ତ ରୂପ ଦିଆଯାଇଥିବା ବର୍ଣ୍ଣ ସମାନ ସଂଖ୍ୟକ ନଥାଏ। କେତେକ ଭାଷାର ଧ୍ୱନି ସଂଖ୍ୟା ଅଧିକ ଏବଂ ବର୍ଣ୍ଣ ସଂଖ୍ୟା କମ୍। ଯେମିତି ଇଂରାଜୀ ଭାଷା ଦେଖିବ ପିଲାମାନେ, ଭାଷା ତାର ବର୍ଣ୍ଣ କେତୋଟି? 26ଟି ଅଛି ନୁହଁ? କିନ୍ତୁ ଆମେ କ'ଣ ଦେଖିବା, ସେ ଗୋଟେ ଗୋଟେ ଅକ୍ଷରରେ ଗୋଟେ ଗୋଟେ ବର୍ଣ୍ଣରେ ଅଲଗା ଅଲଗା ସେଠି ଧ୍ୱନି ସବୁ ସେଗୁଡ଼ାକ ଆସିଥାଏ ତାର। ଆଉ କେତେକ ଭାଷାର ଧ୍ୱନି ସଂଖ୍ୟା କମ୍ ଏବଂ ବର୍ଣ୍ଣ ସଂଖ୍ୟା ବେଶୀ, ଯେମିତି ଆମ ଓଡ଼ିଆ ଭାଷାରେ ପିଲାମାନେ। ଓଡ଼ିଆ ଭାଷାରେ କହିଲା ବେଳେ ଯେତିକି ସଂଖ୍ୟାର ଧ୍ୱନି ଆମେ ବ୍ୟବହାର କରୁ, ଲେଖିଲା ବେଳେ ତାଠୁ ଅଧିକ ବର୍ଣ୍ଣ ବ୍ୟବହାର କରୁ। ଯେହେତୁ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍, ବର୍ଣ୍ଣ ସଂଖ୍ୟା ବେଶୀ। କେମିତି ଏଇଟା ପିଲାମାନେ ଦେଖ ପିଲାମାନେ, ଓଡ଼ିଆରେ 8 ଗୋଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ, ମାତ୍ର 11ଟି ସ୍ୱରବର୍ଣ୍ଣ ଆକାରରେ ଲେଖାଯାଏ। ସେହିପରି ଓଡ଼ିଆରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ଧ୍ୱନି ପିଲାମାନେ, ଧ୍ୱନି ଉଚ୍ଚାରିତ ହେଉଛି 33 ଗୋଟି, କିନ୍ତୁ ଲେଖିଲା ବେଳେ କେତେ ଲେଖୁଛୁ? 39 ଗୋଟି ଲେଖୁଛୁ ବ୍ୟଞ୍ଜନ ବର୍ଣ୍ଣ। ସୁତରାଂ ଓଡ଼ିଆର ଧ୍ୱନି ସଂଖ୍ୟା ହେଉଛି 41, କିନ୍ତୁ ବର୍ଣ୍ଣ ସଂଖ୍ୟା ହେଉଛି 50। ଏଇଟା କେମିତି ପିଲାମାନେ ଦେଖିବା। ଦେଖ ପିଲାମାନେ, ସ୍ୱରବର୍ଣ୍ଣ 11, କିନ୍ତୁ ଧ୍ୱନି ଦେଖା 8 ଗୋଟି। କେମିତି ପିଲାମାନେ ଦେଖ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ ଏବଂ ହ୍ରସ୍ୱ ଇ ଗୋଟେ ହିଁ ଉଚ୍ଚାରଣ ହୋଇଥାଏ ପିଲାମାନେ, ଧ୍ୱନି ତାର ଗୋଟେ। ହ୍ରସ୍ୱ ଉ, ଦୀର୍ଘ ଉ, ଏ ଦୀର୍ଘ ଉ ଇଏ ମଧ୍ୟ ହ୍ରସ୍ୱ ଉ ସାଙ୍ଗରେ ଏକା ସାଙ୍ଗରେ ଧ୍ୱନି ଉଚ୍ଚାରିତ ହୁଏ। ରୁ, ଏ, ଐ, ଓ, ଔ, ରୁ ସାଧାରଣତଃ ଉଚ୍ଚାରଣ ହୁଏ ନାହିଁ। ତ ଦେଖିଲେ ପିଲାମାନେ, ଧ୍ୱନି କେତେଟା? 8ଟା, କିନ୍ତୁ ବର୍ଣ୍ଣ କେତେଟା? 11ଟି। ଏଣୁ ଆମେ କହୁଛୁ ବର୍ଣ୍ଣ ସଂଖ୍ୟା ଅଧିକା ରହୁଛି। ଏବେ ଆସ ବ୍ୟଞ୍ଜନ ବର୍ଣ୍ଣକୁ। ସମୁଦାୟ କେତେ ବ୍ୟଞ୍ଜନ ବର୍ଣ୍ଣ? 39 ଗୋଟି ଅଛି। ଧ୍ୱନି କେତୋଟି ପିଲାମାନେ? 33 ଗୋଟି। କେମିତି ଦେଖିବା? କ, ଖ, ଗ, ଘ, ଉ, ଉ ସାଧାରଣତଃ ପିଲା ଧ୍ୱନି ରୂପରେ ଉଚ୍ଚାରିତ ହୁଏନି।
ଚ, ଛ, ଜ, ଝ, ନିୟ। ନିୟ ମଧ୍ୟ ସାଧାରଣ ଧ୍ୱନି ରୂପରେ ଉଚ୍ଚାରିତ ହୁଏନି, କିନ୍ତୁ ବର୍ଣ୍ଣରେ ଆମେ ଲେଖୁଛୁ। ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତ, ଥ, ଦ, ଧ ଦନ୍ତନ, ପ, ଫ, ବ, ଭ, ମ ଅନ୍ତସ୍ଥଜ। ଅନ୍ତସ୍ଥଜ ଏ ଦେଖୁଛ ପିଲାମାନେ, ଉପରେ ଆମେ ବର୍ଗେଜ ଯାଇଛୁ, ଏଣୁ ଅନ୍ତସ୍ଥଜ ବର୍ଗେଜ ଏ ଦୁଇଟି ପ୍ରାୟ ଏକା ଉଚ୍ଚାରିତ ହେଉଥିବା ଯୋଗୁଁ ଆମେ ୟାକୁ ଗୋଟେ ସେଥିରୁ ବାଦ କରୁଛୁ। ୟ, ର, ଅଳ, ଲ, ବ, ତାଲେବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ। ବର୍ଣ୍ଣ ସଂଖ୍ୟା ତିନୋଟି ଅଛି ପିଲାମାନେ, କିନ୍ତୁ ଏହା ପାଇଁ ଧ୍ୱନି ହେଉଛି ଗୋଟେ, ସେ ସ। ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓଡ଼ିଆରେ ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଏ ସ୍ୱରଧ୍ୱନିକୁ ଏବଂ ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାନ୍ତି। ତାହେଲେ ପିଲାମାନେ, ଆମେ ଦେଖିଲୁ ଓଡ଼ିଆ ଭାଷାର ଉଚ୍ଚାରିତ ଭାଷିକ ଧ୍ୱନି ସମୂହ କଥା ଆମେ ଆଲୋଚନା କଲୁ। ଆମର ସମୁଦାୟ ଯେଉଁ ଦେଖିବା ଆମେ ଯଦି ବର୍ଣ୍ଣ ସଂଖ୍ୟା 50 ଏବଂ 50ରୁ ଧ୍ୱନି ହେଉଛି କେତେ ପିଲାମାନେ? ଆମର 41 ଗୋଟି। ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ପାଠକୁ ଆମେ ଆଲୋଚନା କରିବା। ତମ ପାଇଁ ଆଜି ଦିନଟି ମଙ୍ଗଳ।